ଜୁନିୟର ଏବି ଡିଭିଲିୟର୍ସ ଭାବେ ପରିଚିତ ଡିୱାଲ୍ଡ ବ୍ରେଭିସ୍ ଆଜି ତାଙ୍କ ନାଁର ପ୍ରମାଣ ଦେଇଛନ୍ତି। ଟି-20 ଇତିହାସରେ ଏକ ଐତିହାସିକ ପାଳି ଖେଳି ସେ ସାରା ଦୁନିଆକୁ ଆଚମ୍ବିତ କରି ଦେଖାଇଛନ୍ତି। ଏହି ପାଳି ସହିତ ସେ ବିଶ୍ୱକୁ ବୁଝାଇ ଦେଇଛନ୍ତି ଯେ କାହିଁକି ତାଙ୍କୁ ବେବି ଡିଭିଲିୟର୍ସ ବୋଲି ଆଖ୍ୟା ଦିଆଯାଇଛି। ମାତ୍ର 57 ବଲରୁ 162 ରନର ଏକ ବିସ୍ଫୋରକ ଇନିଂସରେ ଖେଳିଛନ୍ତି ବ୍ରେଭିସ୍। ତେବେ ଏହି ପାଳିରେ ସାମିଲ ରହିଛି 13ଟି ବିଶାଳ ଛକା। ସିଏସସି ଟି-20ରେ ଏହିଭଳି କରିସ୍ମା କରି ଦେଖାଇଛନ୍ତି ବ୍ରେଭିସ୍। ଦକ୍ଷିଣ ଆଫ୍ରିକା ଜୁନିୟର ଏବିଡିକୁ ଆଜି ଏକ ଭୟଙ୍କର ରୂପରେ ଦେଖିବାକୁ ମିଳିଛି। ସାଉଥ ଆଫ୍ରିକାରେ ଚାଲିଥିବା ସିଏସସି ଟି-20 ଲିଗ୍ରେ ନାଇଟ୍ ବିପକ୍ଷରେ ଏହି ଧୂଆଁଧାର ପାଳି ଖେଳିଛନ୍ତି ବେବି ଡିଭିଲିୟର୍ସ। ଟାଇଟାନ୍ସ ପକ୍ଷରୁ ଦଳର ପାଳି ଆରମ୍ଭ କରିବାକୁ ଆସିଥିଲେ ବ୍ରେଭିସ୍ ଏବଂ ଆସୁ ଆସୁ ବୋଲରଙ୍କୁ ସେ ଟାର୍ଗେଟ କରିଥିଲେ। ଭୟାନକ ମାଡ଼ରେ ମାତ୍ର 18 ବଲରୁ ଅର୍ଦ୍ଧଶତକ, 35 ବଲରେ ସେ ନିଜର ଶତକ ହାସଲ କରିନେଇଥିଲେ। ତେବେ କେବଳ ଶତକରେ ଅଟକି ନଥିଲେ ତାଙ୍କର ଏହି ବିସ୍ଫୋରକ ଇନିଂସ। 57 ବଲରେ 162 ରନର ଏକ ବିଶାଳ ରନ୍ କରିଛନ୍ତି ବେବି ଡିଭିଲିୟର୍ସ। ବ୍ରେଭିସଙ୍କର ଏହି ଐତିହାସିକ ପାଳିରେ 13ଟି ଚୌକା ଏବଂ 13ଟି ଛକା ସହ ମୋଟ 26ଟି ବାଉଣ୍ଡ୍ରି ମାରିଛନ୍ତି। 19 ବର୍ଷୀୟ ଏହି ଖେଳାଳିଙ୍କର ଏମିତି ପାଳିକୁ ଦେଖି ଏବେ ସାରା ବିଶ୍ୱ ତାଙ୍କର ଦିବାନା ପାଲଟିଯାଇଛି। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।